ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟି-20 ବିଶ୍ୱକପ୍ ମ୍ୟାଚ୍କୁ ନେଇ ଧୀରେ ଧୀରେ ସମାଧାନ ରାସ୍ତା ବାହାରୁଛି। ପୂର୍ବରୁ ପାକିସ୍ତାନ ଶ୍ରୀଲଙ୍କାରେ ଆୟୋଜିତ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବନି ବୋଲି କହିଥିଲା। ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଥିଲେ ବି ଟିମ୍ ଇଣ୍ଡିଆ ସହ ଫାଇଟ୍ କରିବ ନାହିଁ ବୋଲି ପିସିସି ମୁଖ୍ୟ ମୋହସିନ ନକଭି କହିଥିଲେ। କିନ୍ତୁ ଏବେ ଧୀରେ ଧୀରେ ନରମିଛି ପାକିସ୍ତାନ। ଲାହୋରରେ ଆଇସିସି, ବାଂଲାଦେଶ କ୍ରିକେଟ ବୋର୍ଡ ଏବଂ ପିସିସିର ବୈଠକ ପରେ ଏମିତି କିଛି ଖବର ଆସିଛି। ରବିବାର ଲାହୋରରେ ପିସିସି ମୁଖ୍ୟ ନକଭିଙ୍କ ସହ ବାଂଲାଦେଶ କ୍ରିକେଟ ବୋର୍ଡ ମୁଖ୍ୟ ଆମିନୁଲ ଇସଲାମ ଓ ଆଇସିସି ଉପାଧ୍ୟକ୍ଷ ଇମ୍ରାନ ଖ୍ୱାଜା ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ତିନୋଟି ସଂସ୍ଥାର ଅଧିକାରୀ ଏହି ସମୟରେ ସାକ୍ଷାତ କରିଛନ୍ତି, ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ପୂର୍ବରୁ ପାକିସ୍ତାନ ଟି-20 ବିଶ୍ୱକପ୍ ବୟକଟ୍ କରିବ ବୋଲି ଧମକ ଦେଇଥିଲା। ପରେ କେବଳ ଭାରତ ସହ ଖେଳିବନି ବୋଲି କହୁଛି। ବାଂଲାଦେଶକୁ ସମର୍ଥନ କରି ପାକିସ୍ତାନ କ୍ରିକେଟ ବୋର୍ଡ ଏହି ନିଷ୍ପତ୍ତି ନେଇଛି। ବୟକଟ୍ ଇଣ୍ଡିଆ ପରେ ପାକିସ୍ତାନକୁ ବିଭିନ୍ନ ଆଡ଼ୁ ଚାପ ପଡୁଛି। ନିଷ୍ପତ୍ତିର ପୁନର୍ବିଚାର ପାଇଁ ଆଇସିସି ନିର୍ଦ୍ଦେଶ ମଧ୍ୟ ଦେଇସାରିଛି। ଲାହୋରରେ ଆୟୋଜିତ ବୈଠକରେ ଆଇସିସି ପାକିସ୍ତାନକୁ ସ୍ପଷ୍ଟୀକରଣ ମାଗିଛି। ପ୍ରଥମେ ପାକିସ୍ତାନ ନିଜ ଜିଦ୍ରେ ଅଟଳ ଥିଲା। ପରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପିସିସିକୁ ମେଲ୍ ପଠାଇଥିଲା, ଯାହାପରେ ସ୍ଥିତି ଆହୁରି ଜଟିଳ ହୋଇଯାଇଥିଲା। ମେଲ୍ରେ ଶ୍ରୀଲଙ୍କା ପାକିସ୍ତାନକୁ ପୁରୁଣା କଥା ମନେ ପକାଇଥିଲା। ଏହା ସହ କଲମ୍ବୋରେ ସୁରକ୍ଷାରେ କୌଣସି ତ୍ରୁଟି ହେବ ନାହିଁ ବୋଲି ମଧ୍ୟ ଭରସା ଦେଇଥିଲା। ତେବେ ବୈଠକ ପରେ କୁହାଯାଇଛି ଯେ ପାକିସ୍ତାନ ନରମିଛି, ସମସ୍ତ ପକ୍ଷ ମଧ୍ୟରେ ସକାରାତ୍ମକ ଚର୍ଚ୍ଚା ହେଉଛି। ଏହା ସହ ଆସନ୍ତା 15 ତାରିଖରେ ଭାରତ ପାକିସ୍ତାନ ମ୍ୟାଚ୍ ହୋଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।